ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ପାକିସ୍ତାନର କଳା କାରନାମା ଫଳରେ ପୁଣି ଦେଶକୁ ଲାଗିଛି ବଡ଼ ଝଟକା। ରାମଗଡ଼ ସେକ୍ଟରରେ ପାକିସ୍ତାନୀ ଫାୟାରିଂରେ ଜଣେ ଅଫିସରଙ୍କ ସମେତ ବିଏସ୍ଏଫ୍ର 4 ଯବାନ ସହିଦ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେତେ ଦିନ ଯାଏ ଆମେ ଏମିତି ଆମ ଯବାନଙ୍କର ବଳିଦାନର ଗଣତି କରୁଥିବା? କାହିଁକି ପାକିସ୍ତାନ ବିରୋଧରେ ଏତେ ନରମ ଆମ ସରକାର? ଅସ୍ତ୍ରବିରତି ନେଲା 4 ଯବାନଙ୍କ ଜୀବନ। ସୀମାରେ ଗୁଳିଗୋଳା ଜାରି। ବିଏସ୍ଏଫ୍ ଅଧିକାରୀଙ୍କ ସମେତ 4 ଯବାନ ସହିଦ। କେତେ ଦିନ ଚାଲିଥିବ ଯବାନଙ୍କ ବଳିଦାନ?
ने बंदूक जो है, गोले जो है, वो पाकिस्तान की तरफ ताने और दागे।
ଦେଶ ପଚାରୁଛି, ଆଉ କେତେ ଦିନ ଏମିତି ସୀମାରେ ପାକିସ୍ତାନର ଏଭଳି କାଣ୍ଡର ଶିକାର ହେଉଥିବେ ଆମ ଯବାନ? ଜମ୍ମୁ କାଶ୍ମୀରର ରାମଗଡ଼ ସେକ୍ଟରରେ ଚମଲିଆଲ ପୋଷ୍ଟରେ ସୀମାର ପଟୁ ହୋଇଥିବା ଫାୟାରିଂରେ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସମେତ 4 ଜଣ ଯବାନ ଶହୀଦ ହେଲେ, ଯେତେବେଳେ କି ଆହତ ହେଲେ 5 ଜଣ ଯବାନ। ସୀମାର ରକ୍ଷା କରୁଥିବା ବେଳେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ ଅଛନ୍ତି assistant commandant Jitendra Singh, sub inspector Rajnish, SI Ramniwas ଓ କନଷ୍ଟେବଲ ହଂସରାଜ। ଗତ ଏକ ମାସ ହେଲା ଯେବେଠାରୁ ଭାରତ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଅସ୍ତ୍ରବିରତି ଘୋଷଣା କରିଛି, ସେବେଠାରୁ ପାକିସ୍ତାନ ଦୁଇ ପଟୁ ଆକ୍ରମଣ ଆରମ୍ଭ କରିଦେଇଛି।
पाकिस्तान झूठ बोलता है अंतर्राष्ट्रीय फोरम पे, और हमें ये मान के चलना चाहिए कि पाकिस्तान जो कहेगा उसका उल्लंघन वो करेगा।
ଗୋଟିଏ ପଟେ ପାକିସ୍ତାନ ଆତଙ୍କବାଦୀଙ୍କୁ ସୀମା ଆରପଟ କାଶ୍ମୀରକୁ ପଠାଉଛି, ସେପରି ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଗୋଟିଏ ମାସ ଭିତରେ ପାକିସ୍ତାନର ଫାୟାରିଂ ଫଳରେ ଏଯାଏଁ ବିଏସ୍ଏଫ୍ର 3 ଜଣ ଅଫିସରଙ୍କ ସମେତ 6 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଆହୁରି 10 ଜଣ ଯବାନ ଆହତ ହୋଇଛନ୍ତି। ଏମିତି ସେତେବେଳେ ହେଉଛି ଯେତେବେଳେ ଏହି ସମୟ ମଧ୍ୟରେ ପାକିସ୍ତାନର ଅନୁରୋଧ କ୍ରମେ ଦୁଇ ଦୁଇ ଥର ଡିଜିଏମ୍ ସ୍ତରୀୟ ଆଲୋଚନାରେ ସୀମାରେ ଫାୟାରିଂ ରୋକିବାକୁ ଚୁକ୍ତି ହୋଇଛି, କିନ୍ତୁ ସୁଯୋଗ ଦେଖି ପାକିସ୍ତାନ କରୁଛି ନିଜ କାରନାମା।
करना चाहते हैं होम मिनिस्टर और डिफेंस मिनिस्टर, जबकि हर प्रकार से एक्सपोज हो चुके हैं। लेटेस्ट जो वीडियो है मिरवाइज के ऊपर साफ तौर पे दर्शाता है कि वो गद्दार है, उसकी पॉलिसी जो है देश के हित में नहीं है।
ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଓ ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ସରକାର କାହିଁକି ଆପଣାଉଛନ୍ତି ନରମ ଆଭିମୁଖ୍ୟ? ପାକିସ୍ତାନର ଏ କାରନାମା ପରେ ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ଆସିଛି।
रक्षा बल है वो केंद्र सरकार के नीचे आते हैं। मुझे लगता है कि जब भी इस प्रकार की कोई घटना होगी तो उनको मुंह तोड़ जवाब दिया जाएगा।
ସେନା ପକ୍ଷରୁ ବି ସରକାରଙ୍କୁ ବୁଝାଇବାକୁ ଉଦ୍ୟମ କରାଯାଉଛି ଯେ ରମଜାନରେ ଅସ୍ତ୍ରବିରତି ଘୋଷଣା ଆତଙ୍କବାଦୀଙ୍କୁ ଦୃଢ଼ କରିଛି ଆଉ ଘାଟିରେ ଆତଙ୍କବାଦୀଙ୍କ ଉପସ୍ଥିତି ବଢ଼ିଛି। ଶନିବାର ବି ପାକ୍ ରେଞ୍ଜର୍ସର ଯବାନମାନେ ଅଖନୁରର ପରଗବାଲ ସେକ୍ଟରରେ ପ୍ରବଳ ଗୁଳିଗୋଳା ବର୍ଷଣ କରିଥିଲେ, ଯେଉଁଥିରେ ବିଏସ୍ଏଫ୍ର 2 ଜଣ ଯବାନ ଶହୀଦ ହୋଇଛନ୍ତି। Bureau report, news 18 Odia.